ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦିବ୍ୟାଙ୍ଗ ସଂଘର ଗଣବିକ୍ଷୋଭ, ଦିବ୍ୟାଙ୍ଗ ହିତାଧିକାରୀଙ୍କ 3000 ଟଙ୍କା ଭତ୍ତା ଦାବି, ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ମାହାଙ୍ଗା ବ୍ଲକ ପରିସରରେ ଦିବ୍ୟାଙ୍ଗ ସଂଗଠନ ଆମ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଆଜି ଗଣବିକ୍ଷୋଭ ପ୍ରତିବାଦ ସଭା ମହାଙ୍ଗା ବ୍ଲକ ଦିବ୍ୟାଙ୍ଗ ସଂଗଠନର ସଭାପତି ସନ୍ତୋଷ କୁମାର ସାହୁ, ସମ୍ପାଦକ ତ୍ରିଲୋଚନ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ଦରଦାମ ବୃଦ୍ଧି ଆକାଶ ଛୁଆଁ ହୋଇଥିବା ବେଳେ ଦିବ୍ୟାଙ୍ଗ, ବିଧବା ଓ ବୃଦ୍ଧବୃଦ୍ଧା କଳାକାରମାନେ ନାହିଁ ନଥିବା ନେଇନଥିବା ଆର୍ଥିକ ଅନଟନ ସମ୍ମୁଖୀନ ହେଉଛନ୍ତି। ସରକାର ନିର୍ବାଚନ ବେଳେ ଦେଉଥିବା ପ୍ରତିଶ୍ରୁତି ଅନୁସାରେ 3000ରୁ 3500 ଟଙ୍କା ସମସ୍ତ ବର୍ଗର ହିତାଧିକାରୀଙ୍କ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଥିଲେ। ଶ୍ରୀ ମହାନ୍ତି କହିବା ଅନୁଯାୟୀ, ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ହରିୟାଣା ଓ ତାମିଲନାଡୁର ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କାରୁ 6000 ଟଙ୍କା ପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ଆଇନ ବଳରେ ଭତ୍ତା ଦିଆଯାଉଥିବା ବେଳେ ଓଡ଼ିଶା ବହୁ ପଛରେ ପଡ଼ିଛି। ତେଣୁ ରାଜ୍ୟର ଅସହାୟ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ସହିତ ସାମ୍ବିଧାନିକ ଅଧିକାରକୁ ଦୃଷ୍ଟିରେ ରଖି ବଞ୍ଚିବାର ଅଧିକାର ସୁରକ୍ଷା ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତୁରନ୍ତ ଦାବି ମାନି ନେବାକୁ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ମହାଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଥିଲେ। ଗଣବିକ୍ଷୋଭର ବରିଷ୍ଠ ସଦସ୍ୟ କହ୍ନେଇ ଦାସ, ମମତା ରାଉତ, ରବୀନ୍ଦ୍ର କୁମାର ମହାନ୍ତି, ଗୋପାଳ ବେହେରାଙ୍କ ସମେତ ଶତାଧିକ ହିତାଧିକାରୀ ଯୋଗ ଦେଇଥିବା ଦେଖାଯାଇଥିଲା। ଯଦି ସରକାର ସମିତିର ଦାବି ମାନି ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରିସରରେ ରାଜ୍ୟ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଆହ୍ୱାନ କ୍ରମେ ମାହାଙ୍ଗା ବ୍ଲକ ପରିସରରେ ଦିବ୍ୟାଙ୍ଗ ସଂଗଠନ ଆମ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ମାହାଙ୍ଗା ଆମ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ମିଳିତ ସହଯୋଗରେ ମାସିକ ଭତ୍ତା 1000ରୁ 3000 ଟଙ୍କା ବୃଦ୍ଧି ନେଇ ଏକ ଗଣବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ମାହାଙ୍ଗା ବିଡ଼ିଓଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏଥିରେ ଭତ୍ତା ପ୍ରଦାନ ସଂଘର୍ଷ ସମିତି ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମିତି ପକ୍ଷରୁ ମହାଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଥିଲେ। ଗଣବିକ୍ଷୋଭରେ ବରିଷ୍ଠ ସଦସ୍ୟ କହ୍ନେଇ ଦାସ, ମମତା ରାଉତ, ରବୀନ୍ଦ୍ର ମହାନ୍ତି, ଗୋପାଳ ବେହେରା ସମେତ ଶତାଧିକ ହିତାଧିକାରୀ ଯୋଗ ଦେଇଥିଲେ। ଯଦି ସରକାର ସମିତି ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍।